ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଏକ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ସୁନ୍ଦର ବିଷୟ ଆମେ ଆଲୋଚନା କରିବା। ଜଣେ ଦର୍ଶକ ବାରମ୍ବାର ମଧ୍ୟ ଆପଣଙ୍କର ପତ୍ର ମାଧ୍ୟମରେ ଏବଂ ୟୁଟ୍ୟୁବରେ ତାଙ୍କର କମେଣ୍ଟ ଦେଇଥିଲେ, ମତାମତ ଦେଇଥିଲେ, ସାର୍ ବିପରୀତ ରାଜଯୋଗ ସମ୍ପର୍କରେ ଆଲୋଚନା କରିବେ। ଆଜି ସେ ସମ୍ପର୍କିତ ପ୍ରସ୍ତୁତିକରଣ ହେଇଛି। ତେଣୁ ବିପରୀତ ରାଜଯୋଗ ଜାତକରେ କିପରି ସୃଷ୍ଟି ହୋଇଥାଏ ଏବଂ ବିପରୀତ ରାଜଯୋଗ ସମୟରେ ବ୍ୟକ୍ତିବିଶେଷ କିପରି ଫଳଭାବ ଭୋଗ କରିଥାନ୍ତି ଏବଂ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଯେଉଁ ଆମେ ଜାଣିବା ଜାତକରେ ବିପରୀତ ରାଜଯୋଗ ସୃଷ୍ଟି ହୋଇଛି। ଦେଖନ୍ତୁ, ବିପରୀତ ରାଜଯୋଗ ଅର୍ଥାତ୍ ଏହାର ନାକରଣରୁ ବା ନାମକରଣରୁ ଜଣାପଡ଼ୁଛି ଯେ ବିପରୀତ ପରିସ୍ଥିତିରେ ମଧ୍ୟ ରାଜଯୋଗ, ତାକୁ କହିବା ବିପରୀତ ରାଜଯୋଗ। ଅର୍ଥାତ୍ ଜାତକରେ ଆମେ ଯେତେବେଳେ ଜାତକକୁ ସମୀକ୍ଷା କରିବା, ଜନ୍ମ ଜାତକରେ ବା ଆମର ଜନ୍ମ କୁଣ୍ଡଳୀରେ ଲଗ୍ନର ଷଷ୍ଠ ଭାବ, ଯାହାକି ଶତ୍ରୁ, ରୋଗ, ଋଣର ଭାବ, ଅଷ୍ଟମ ଭାବ ଯାହାକି ଜୀବନ, ମୃତ୍ୟୁ, ଅପବ୍ୟୟ, ସଂଘର୍ଷର ଭାବ ଏବଂ ଦ୍ୱାଦଶ ଭାବ ଯାହାକି ଜାତକରେ ବ୍ୟୟର ଭାବ, ଖର୍ଚ୍ଚର ଭାବ। ତେଣୁ ଏଇ ତିନୋଟି ସ୍ଥାନକୁ ଜ୍ୟୋତିଷ ଶାସ୍ତ୍ରରେ ତ୍ରିସ୍ଥାନ ବୋଲି ମଧ୍ୟ କୁହାଯାଏ ବା ତ୍ରିକ୍ ଭାବ ବୋଲି କୁହାଯାଏ। ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବ, ଷଷ୍ଠ ଭାବ, ଅଷ୍ଟମ ଭାବ, ଦ୍ୱାଦଶ ଭାବ। ଏବଂ ବିପରୀତ ରାଜଯୋଗକୁ ଆମେ ତିନି ପ୍ରକାର ମଧ୍ୟ ବିଭକ୍ତ କରିଥାଉ। ଗୋଟେ ହେଉଛି ହର୍ଷ ବିପରୀତ ରାଜଯୋଗ, ଗୋଟେ ସରଳ ବିପରୀତ ରାଜଯୋଗ, ଗୋଟେ ଆପଣଙ୍କର ବିମଳ ବିପରୀତ ରାଜଯୋଗ। ହର୍ଷ ବିପରୀତ ରାଜଯୋଗ କ'ଣ? ଷଷ୍ଠ ସ୍ଥାନର ଅଧିପତି ବା ସିକ୍ସ ଲର୍ଡ଼, ଯାହାକି ଶତ୍ରୁ, ରୋଗ, ଋଣର ଅଧିପତି, ଷଷ୍ଠାଧିପତି ଜାତକରେ ଯଦି ଅଷ୍ଟମ ଭାବରେ, ସିକ୍ସ ଲର୍ଡ଼ ଷଷ୍ଠାଧିପତି ଯଦି ଏଇଟ୍ ହାଉସ୍ରେ ଅଷ୍ଟମ ଭାବରେ ରହିଥାନ୍ତି ବା ଦ୍ୱାଦଶ ଭାବରେ ରହିଥାନ୍ତି, ତାକୁ କୁହାଯାଏ ହର୍ଷ ବିପରୀତ ରାଜଯୋଗ। ଯଦି ଏ ଯୋଗ ଆପଣଙ୍କ ଜାତକରେ ଅଛି ବା ଜନ୍ମକୁଣ୍ଡଳୀରେ ଅଛି, ତାହେଲେ ଆପଣ ଦେଖିବେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ, ଅନୁକୂଳ ପରିସ୍ଥିତିରେ ତ ସମସ୍ତେ ଉନ୍ନତି କରନ୍ତି, ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ପ୍ରାପ୍ତି ହେବେ ବା ଆପଣଙ୍କର ଶତ୍ରୁ ଆପଣଙ୍କ ସହିତ ହାତ ମିଳାଇବେ, ମିତ୍ର ହୋଇଯିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନ ଘଟିବ। ଶତ୍ରୁ ମଧ୍ୟ ମିତ୍ରରେ ପରିଣତ ହେବାର ଯୋଗ ହର୍ଷ ବିପରୀତ ରାଜଯୋଗ ରହିଥାଏ। କାହିଁକିନା ଷଷ୍ଠ ସ୍ଥାନରୁ ଶତ୍ରୁ, ରୋଗ, ଋଣ ବିଚାର କରାଯାଏ। ଷଷ୍ଠାଧିପତି ମନେ ରଖନ୍ତୁ ଯଦି ଅଷ୍ଟମ କିମ୍ବା ଦ୍ୱାଦଶରେ ରହିଛନ୍ତି। ସେଇଭଳି ଭାବରେ ସରଳ ବିପରୀତ ରାଜଯୋଗ, ଅଷ୍ଟମାଧିପତି ଏଇଟ୍ ଲର୍ଡ଼, ଜୀବନ, ମୃତ୍ୟୁ, ରନ୍ଧ୍ର, ଗୁପ୍ତ ବିଦ୍ୟାର ଅଧିପତି ଅଷ୍ଟମାଧିପତି ଯଦି ଜାତକରେ ଷଷ୍ଠରେ କିମ୍ବା ଦ୍ୱାଦଶ ବା ବ୍ୟୟ ଭାବରେ ଅଛନ୍ତି, 12th ହାଉସ୍ରେ ଅଛନ୍ତି, ତାହେଲେ ହେଉଛି ସରଳ ବିପରୀତ ରାଜଯୋଗ। ଏଭଳି ରାଜଯୋଗ ଥିଲେ ବ୍ୟକ୍ତି ବିଶେଷ ଯେତେବେଳେ ଚିନ୍ତା କରେ ତା ଜୀବନରେ ଏକଦମ ଫିନିଶ ହେବାର ସମ୍ଭାବନା ଆସିଯାଇଥାଏ, ଏକଦମ ମାନେ ହର୍ଷ କଣ୍ଡିସନକୁ ପଳେଇ ଆସେ। ଯେତେବେଳେ ତାର ଚିନ୍ତା କରେ ମୋର ମୁକ୍ତିର ବାଟ ନାହିଁ, ମୁଁ ଗୋଟେ ବିକଟାଳ ପରିସ୍ଥିତିରେ ପଡ଼ିଗଲି ବା ଜୀବନ ମୃତ୍ୟୁ ସଂଘର୍ଷ ଭଳିଆ ପରିସ୍ଥିତିରେ ଆସିଲି, ସେ ସମୟରେ ହଠାତ୍ ଗୋଟେ ଛୋଟିଆ ଝରକା ଭଳି ଛୋଟ ୱିଣ୍ଡୋ, ଛୋଟ ହୋଲ୍ ତା ଜୀବନରେ ଆସେ ବା ଛୋଟ ଗୋଟେ ରାସ୍ତା ମିଳିଯାଏ, ବାଟ ମିଳିଯାଏ ଏବଂ ସେ ବାଟରେ ସେ ହଠାତ୍ ମାନେ ବିକଟାଳ ପରିସ୍ଥିତି, ବିଷମ ପରିସ୍ଥିତିରୁ ହଠାତ୍ ନିଜକୁ ମୁକ୍ତ କରାଏ ଏବଂ ଜୀବନ ମୃତ୍ୟୁର ସଂଘର୍ଷରୁ ଉର୍ଦ୍ଧ୍ୱକୁ ଯାଏ। ଏଭଳି ସ୍ଥିତି ଦେଖାଯାଇଥାଏ। ଏବଂ ଆଉ ଏକ ହେଉଛି ବିମଳ ବିପରୀତ ରାଜଯୋଗ, ଅର୍ଥାତ୍ ଦ୍ୱାଦଶ ଅଧିପତି 12th Lord ଯଦି ଷଷ୍ଠ ସ୍ଥାନରେ ବା ଅଷ୍ଟମ ସ୍ଥାନରେ ରହିଥାଏ, ତାହେଲେ ତାକୁ କୁହନ୍ତି ବିମଳ ବିପରୀତ ରାଜଯୋଗ। ଏଭଳି ଯୋଗରେ ଯେତେବେଳେ ବ୍ୟକ୍ତିବିଶେଷ ଋଣଗ୍ରସ୍ତ ହୋଇ ବା କୌଣସି କାରଣରୁ ହସ୍ପିଟାଲାଇଜ୍ ହେଇକରି ବା ପରିବାର କୌଣସି ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଘଟିକିରି ସବୁକିଛି ଅର୍ଥ ତାର ନଷ୍ଟ ହୋଇଯାଏ, ଋଣଗ୍ରସ୍ତ ହୋଇଯାଏ, ଅପବ୍ୟୟ ସବୁ ଘଟିଯାଏ, ଲାଷ୍ଟ ମୋମେଣ୍ଟରେ ଫାଇନାନ୍ସିଆଲି ଯୋଗଟା ବହୁତ କ୍ଷତି କରେ। ଫାଇନାନ୍ସିଆଲି ପୁରା ଏକଦମ ଡାଉନ୍ ପୋଜିସନକୁ ଯାଇକରି ବା ଜିରୋ ପୋଜିସନକୁ, ମାଇନସ୍ ପୋଜିସନକୁ ଯାଇକରି ହଠାତ୍ ବାଉନ୍ସ ବ୍ୟାକ୍ କରିବା, ହଠାତ୍ କମ୍ ବ୍ୟାକ୍ କରିବାର ଯୋଗ, ମାନେ ଯେତେବେଳେ ଭାବିବେ କିଛି ନାହିଁ, ଆଶା ଛାଡ଼ିଯିବ, ହପଲେସ୍ ହେଇଯିବ ଫାଇନାନ୍ସିଆଲ କଣ୍ଡିସନକୁ ନେଇକି, that time କିଛି ଗୋଟେ ଆଶାର କିରଣ ଦେଖାଦେବ ଏବଂ ସେଥିରେ ଗ୍ରୋ କରିବା, ଇଏ ହେଉଛି ବିମଳ ବିପରୀତ ରାଜଯୋଗ। ତେବେ ଏଇ ରାଜଯୋଗ ଗୁଡ଼ିକ ଯେତେବେଳେ ଆମେ ରାଜଯୋଗ ବିଷୟରେ, ବିପରୀତ ରାଜଯୋଗ ବିଷୟରେ ସ୍ପେସିଫିକ୍ ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ଆମକୁ ବହୁତ ଗୁଡ଼ିଏ ଦିଗକୁ ଦେଖିବାକୁ ପଡ଼ିବ। ଆପଣ କହିବେ, ସାର୍, ମୋ ଜାତକରେ ତ ଷଷ୍ଠାଧିପତି ଦ୍ୱାଦଶରେ ଅଛନ୍ତି ବା 12th ହାଉସ୍ରେ ଅଛନ୍ତି, ଅଷ୍ଟମରେ ଅଛନ୍ତି, ବା ଅଷ୍ଟମାଧିପତି ମୋ ଜାତକରେ ଷଷ୍ଠରେ ବା ଦ୍ୱାଦଶରେ ଅଛନ୍ତି, ବା ଦ୍ୱାଦଶ ଅଧିପତି ମୋର ଷଷ୍ଠ ବା ଅଷ୍ଟମରେ ଅଛନ୍ତି, ତାହେଲେ ବିପରୀତ ରାଜଯୋଗରେ ମୁଁ ତ କାହିଁ ଫଳ ପାଉନାହିଁ, ବା ଯେତିକିଟା ମୋତେ ଫଳ ମିଳିବା କଥା ସେ ଫଳ ମିଳୁନାହିଁ। କାହିଁକି ମିଳୁନାହିଁ, ତାକୁ ମଧ୍ୟ ତର୍ଜମା କରିବାକୁ ପଡ଼ିବ। ଆପଣଙ୍କର ଏ ତିନୋଟି ଭାବର ଅଧିପତି ବହୁତ ଲୋକଙ୍କ ଜାତକରେ ପରସ୍ପର ବିପରୀତରେ ଅଛନ୍ତି, କିନ୍ତୁ ସେଠି ବିପରୀତ ରାଜଯୋଗର ଫଳ ମିଳୁନାହିଁ, ସେ ଦଶା ଚାଲିଥିଲେ ମଧ୍ୟ ମିଳୁନାହିଁ। କାହିଁକି ମିଳୁନାହିଁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ କେମିତି ଯୋଗ ଥିଲେ ପ୍ରକୃତରେ ଆମେ ବିପରୀତ ରାଜଯୋଗ କହିବା। ଇଏ ଗୋଟେ ପ୍ରଥମେ ହେଉଛି ଗୋଟେ ଆପଣଙ୍କୁ ଗୋଟେ ମୁଁ ପ୍ରଥମ ପ୍ରାରମ୍ଭିକ ବିଷୟ କହିଲି ଯେ ଏଇ ଯୋଗ ଥିଲେ ବିପରୀତ ରାଜଯୋଗ। ତ ବିପରୀତ ରାଜଯୋଗ ତିନି ପ୍ରକାର ବିଭକ୍ତ। ତେବେ ଆମେ ଯେଉଁ ପ୍ରଶ୍ନ ଥିଲା ଯେ ଅନେକ ସମୟରେ ବିପରୀତ ରାଜଯୋଗ ଜାତକରେ ଅଛି, ମାତ୍ର ସେ ବିପରୀତ ରାଜଯୋଗର ଫାଇଦା ବା ତାର ଯେଉଁ ଶୁଭ ଫଳ ବହୁ ସମୟରେ ମିଳିପାରେ ନାହିଁ ବା ବ୍ୟକ୍ତି ପାଇପାରନ୍ତି ନାହିଁ। କାହିଁକି ପାଇପାରନ୍ତି ନାହିଁ? କେବଳ ବିପରୀତ ରାଜଯୋଗ ଥିଲେ ଯେ ବିପରୀତ ରାଜଯୋଗ ହେବ ତା ନାହିଁ। ରାଜଯୋଗର ସ୍ଥିତି ମୁଁ କହିଲି ଯେ ଷଷ୍ଠାଧିପତି ଷଷ୍ଠ ସ୍ଥାନଠାରୁ ଆପଣ ଅଷ୍ଟମ ଭାବ ବା ଷଷ୍ଠାଧିପତି ଅଷ୍ଟମରେ କିମ୍ବା ଦ୍ୱାଦଶ ଭାବରେ ଥିବେ, ସେଭଳି ଅଷ୍ଟମାଧିପତି ଷଷ୍ଠ ବା ଦ୍ୱାଦଶ ଭାବରେ ରହିଥିବେ, ଦ୍ୱାଦଶ ଅଧିପତି ଷଷ୍ଠ ବା ଅଷ୍ଟମ ଭାବରେ ଥିବେ, ତାହେଲେ ଏ ରାଜଯୋଗ, ବିପରୀତ ରାଜଯୋଗ ସୃଷ୍ଟି ହେବ। କିନ୍ତୁ ବଡ଼ କଥା ହେଉଛି, ରାଜଯୋଗକୁ ଭୋଗ କରିବ କି? ଲଗ୍ନ। ତେଣୁ ଲଗ୍ନାଧିପତି ଜାତକରେ ବଳବାନ ହୋଇଥିବା ଦରକାର। ଲଗ୍ନାଧିପତି ବିପରୀତ ରାଜଯୋଗ ଥିବ, କିନ୍ତୁ ଲଗ୍ନାଧିପତି ଜାତକରେ ମିତ୍ର ରାଶିରେ, ଲଗ୍ନ ବୋଲି କହିଲେ ଫାଷ୍ଟ ହାଉସ୍ର ପ୍ରଥମ ଭାବରେ ଯିଏ ଅଧିପତି, ମିତ୍ର ରାଶିରେ, ମିତ୍ରଙ୍କ ଘରେ, ମିତ୍ରଯୁକ୍ତ ଉଚ୍ଚସ୍ଥ ଯଦି ଥିବେ, ତାହେଲେ ଏଠି ବିପରୀତ ରାଜଯୋଗଟି ସମ୍ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ କରିବ। ଲଗ୍ନପତି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହୋଇନଥିବେ। ଆପଣଙ୍କ ପାପକର୍ତ୍ତରୀ ଯୋଗ କ'ଣ, ତାକୁ ପୁଣି ବୁଝାନ୍ତୁ ଯେ ପାପକର୍ତ୍ତରୀ ଯୋଗ ହେଉଛି ଲଗ୍ନପତି ଯେଉଁଠି ବସିବ ତାର ଦୁଇଟା ରାଶିରେ, ଲଗ୍ନପତିର ପୂର୍ବ ରାଶି ଏବଂ ଲଗ୍ନପତିର ପର ରାଶିରେ ଲଗ୍ନର ଶତ୍ରୁଗ୍ରହ ଦୁଇଟା ନଥିବେ। ଯଦି ଦୁଇଟା ଶତ୍ରୁ ରାଶି ମଧ୍ୟରେ ବା ଶତ୍ରୁଗ୍ରହ ମଧ୍ୟରେ ଲଗ୍ନପତି ରହିଲା, କର୍ତ୍ତରୀ ଅର୍ଥ ହେଉଛି କଇଁଚି, ତାକୁ କୁହନ୍ତି ପାପ କର୍ତ୍ତରୀ ଯୋଗ। ପାପ କର୍ତ୍ତରୀ ଯୋଗ ନଥିବ। ସେଭଳି ଲଗ୍ନପତି ବୃଦ୍ଧ ଅବସ୍ଥାରେ ନଥିବ କିମ୍ବା ସମ୍ପୂର୍ଣ୍ଣ ବାଲ୍ୟାବସ୍ଥାରେ ନଥିବ। ବିଶେଷ କରି 15 ଡିଗ୍ରୀରୁ ବା 14 ଡିଗ୍ରୀରୁ 20 ଡିଗ୍ରୀ ମଧ୍ୟରେ ଯଦି ଲଗ୍ନପତି ଥିବ, ତାହେଲେ ବିପରୀତ ରାଜଯୋଗ ସମ୍ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ ହୋଇପାରିବ। ଏବଂ ବିପରୀତ ରାଜଯୋଗ କ୍ଷେତ୍ରରେ ଲଗ୍ନପତି ସହିତ ଆମକୁ ମଙ୍ଗଳକୁ ଦେଖିବାକୁ ମଧ୍ୟ ପଡ଼ିବ। ବିପରୀତ ରାଜଯୋଗର ଅର୍ଥ କ'ଣ? ଯେ ବିପରୀତ ପରିସ୍ଥିତିରେ, ଅତି ଜଟିଳ ପରିସ୍ଥିତିରେ, ଯେଉଁ ସମୟରେ ଆଶା ବା ଆଶାର କିରଣଟିଏ ନାହିଁ, ବହୁତ ଦୁର୍ଦିନ ଦେଇ ବ୍ୟକ୍ତି ବିଶେଷ ଗତି କରୁଛି, ମାନେ ସମୁଦ୍ର ଗର୍ଭରେ ଜଣେ ପଡ଼ିଛି, ସମୁଦ୍ର ମଝିରେ, ଦରିଆ ମଝିରେ ପଡ଼ିଛି, କିଛି କୁଆଡ଼େ ଦେଖାଯାଉ ନାହିଁ, ଡୁବିକିରି ମରିଯିବା କଥା, ସେ ସମୟର ହଠାତ୍ ଗୋଟେ ସହଯୋଗ ମିଳିଲା ବା କୌଣସି ବୁଦ୍ଧି ଖଟେଇକିରି ଜଣେ ଜୀବନ ବଞ୍ଚେଇକିରି ବାହାରିଗଲା, ସେ ବିପରୀତ ରାଜଯୋଗ। ତେଣୁ ଯିଏ ବୁଦ୍ଧି ଖଟେଇକି ବାହାରିବ ସେ ହେଉଛି ଲଗ୍ନପତି। ଲଗ୍ନ ବୋଲି କହିଲେ ଶରୀର, ବ୍ୟକ୍ତି ନିଜେ, ଜନ୍ମଜାତକର୍ତ୍ତା ନିଜେ, ସେ ଲଗ୍ନପତି ବଳବାନ ଥିବ। ଲଗ୍ନପତିର ଡିଗ୍ରୀ ସେ 14 ଡିଗ୍ରୀ 21 ଡିଗ୍ରୀ ଭିତରେ ଥିବ। ସେଭଳି ସାହସର ଗ୍ରହ, ଡେୟାରିଂର ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଜାତକରେ ଉଚ୍ଚ, ବଳବାନ, ମିତ୍ର ଗୃହସ୍ଥ ମଙ୍ଗଳ ଯଦି ଜାତକରେ ଥିବେ ଏବଂ ମଙ୍ଗଳ ଜାତକରେ ଅଷ୍ଟମ, ଷଷ୍ଠ, ଦ୍ୱାଦଶରେ ନଥିବେ, ଲଗ୍ନପତି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ନଥିବେ, ତାହେଲେ ବିପରୀତ ରାଜଯୋଗ 100% କାର୍ଯ୍ୟରତ ହେବ ବା କାର୍ଯ୍ୟକାରୀ ହେବ। ତେଣୁ ବିପରୀତ ରାଜଯୋଗ ବହୁ ସମୟରେ ବହୁ ଜ୍ୟୋତିର୍ବିଦ କୁହନ୍ତି, ଷଷ୍ଠାଧିପତି ଅଷ୍ଟମରେ, ଅଷ୍ଟମାଧିପତି ଦ୍ୱାଦଶରେ, ଆପଣଙ୍କର ବିପରୀତ ରାଜଯୋଗ ବଢ଼ିଆ ହେଇଛି।
ଆପଣ ବହୁତ ଆଗକୁ ପଳେଇବେ, ଡେଭଲପ୍ ହେଇଯିବ, ଆପଣଙ୍କ ଜାତକରେ ଚିନ୍ତା କରିବାର କିଛି ନାହିଁ। କିନ୍ତୁ ଯିଏ ପ୍ରାକ୍ଟିକାଲ ଫିଲ୍ କରୁଛି ବ୍ୟକ୍ତି, ଭାଇ ମୋର ତ ସେମିତି କିଛି ହେବାର ନାହିଁ କି ହେଉନାହିଁ, ଏତେ ଦିନ ଧରି ବିତିଗଲାଣି ସମୟ, କିଛି ମିଳୁନି। କାହିଁକି ମିଳୁନି ତାର କାରଣଟି ମୁଁ କହିଲି। ବଡ଼ କଥା ହେଉଛି ଆଷ୍ଟ୍ରୋଲୋଜି ଜିନିଷ ଏତେ ସହଜ ନୁହଁ। ଆପଣ ଯେମିତି ଶାସ୍ତ୍ର ଅନ୍ୟ ସବଜେକ୍ଟ ଗୁଡ଼ିକୁ ଦେଖିବେ ବା ମ୍ୟାଥମେଟିକ୍ସ ଦେଖିବେ, 9ରେ 1 ମିଶିଲେ ସବୁବେଳେ 10, 9 + 1 always 10। କିନ୍ତୁ ଆଷ୍ଟ୍ରୋଲୋଜି ଏଭଳି ଏକ ବିଦ୍ୟା, 9 + 1 10 ହେବ, କିନ୍ତୁ ତାର ପ୍ରତ୍ୟେକ ଏଙ୍ଗେଲକୁ ଆପଣ ଦେଖିବାକୁ ପଡ଼ିବ। ଯଦି ଆଉ ଚାରିଟା ଗ୍ରହ, ଚାରିଟା କ୍ଷେତ୍ର, ଚାରିଟା ଭାବ ସମର୍ଥନ କରୁଛନ୍ତି, ତାହେଲେ ସେଠି 10 ହେବ। ଗୋଟେ ଗ୍ରହଙ୍କର ଦୃଷ୍ଟି ଏପଟ ସେପଟ ହେଇଯାଇଛି, ତାହେଲେ ସେ 10 କାଲକୁଲେସନଟା ହୁଏତ 12 ହେଇପାରେ, ହୁଏତ 13 ହେଇପାରେ। ତେଣୁ ଏଇଟା ଗୋଟେ ବହୁତ ଆନାଲିସିସ୍ର ସବଜେକ୍ଟ ହେଉଛି ଆଷ୍ଟ୍ରୋଲୋଜି ସବଜେକ୍ଟ। କାରଣ ଆପଣ ନିଜେ ଦେଖନ୍ତୁ, ଏ ଶାସ୍ତ୍ର ଏତେ ବିଶାଳ ଶାସ୍ତ୍ର ଯେ ଗୋଟିଏ ମାତୃଗର୍ଭରୁ ଗୋଟିଏ ସମୟରେ ଦୁଇଟା ପିଲା ଜନ୍ମ ହେଲେ, ଗୋଟେ ମା ପେଟରୁ ଦୁଇଟା ପିଲା ଜନ୍ମ ହେଲେ, ଗର୍ଭସ୍ଥ ହେଲେ। ଗୋଟେ ପିଲା ଆଜ୍ଞା IAS officer ହେଉଛି ବା IPS ହେଉଛି, ଆଉ ଗୋଟେ ପିଲା ଡକାୟତ ହେଉଛି। ସମାନ ସମୟରେ ଜନ୍ମ, ସମାନ ସମୟରେ ଜନ୍ମ ଅର୍ଥ ରାଶି, ନକ୍ଷତ୍ର, ଲଗ୍ନ ସବୁ ସମାନ। ତାହେଲେ ଏତେ ବିପରୀତ କଥା ହେଉଛି, ତାମାନେ ବିଦ୍ୟା କେତେ ଗହନ ବିଦ୍ୟା, ୟାକୁ ଦେଖିବାକୁ ପଡ଼ିବ। ଆଚ୍ଛା, ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, ଗୋଟେ ସମୟରେ ଦୁଇଟା ପିଲା ଜନ୍ମ ହେଲେ। ଜଣେ ପିଲା ଧରନ୍ତୁ ଭୁବନେଶ୍ୱରରେ ଜନ୍ମ ହେଲା, ଆପୋଲୋ ହସ୍ପିଟାଲରେ ଜନ୍ମ ହେଲା ବା ଆମରି ହସ୍ପିଟାଲରେ ଜନ୍ମ ହେଲା ବା ଏମ୍ସରେ ଜନ୍ମ ହେଲା, ତ ଏକଦମ ଭଲ ଭାବରେ ତାଙ୍କ ଘରର ସ୍ଥିତି ଭଲ, ଭଲ ଜାଗାରେ ଭଲ ହସ୍ପିଟାଲରେ ଜନ୍ମ ହେଲା। ଜନ୍ମ ହଉ ହଉ ଏସି ରୁମ୍ରେ ରହିଲା, ଯେଉଁଠି ତାଙ୍କ ମା ଆଡ଼ମିଟ୍ ହେଇଥିଲେ, ଏସି ରୁମ୍ ଭଲ ରହିଲା, ପୁରା ଏକଦମ ପରିଷ୍କାର ପରିଚ୍ଛନ୍ନ ବେଡ଼୍ରେ ଜନ୍ମ ହେଲା। ଆଉ ଗୋଟେ ପିଲାଟି ଗୋଟେ ଗରିବ ବା ଅସହାୟ ବା ଯାଯାବର, ସେ ଗଛ ମୂଳରେ ଜଣେ ସେଇ ଠିକ୍ ସମୟରେ ସେ ପିଲାଟି ଜନ୍ମ ହେଲା। ଦେଖନ୍ତୁ, ଜନ୍ମର ସମୟ ଏକା ଅଛି ବା ସେଇ ସିଟିରେ ବି ଜଣେ ଜନ୍ମ ହେଉଛି, ସେଇ ଭୁବନେଶ୍ୱରରେ ଜଣେ ଗଛ ମୂଳରେ ଜନ୍ମ ହେଲା, ଆଉ ଜଣେ ଭଲ ହସ୍ପିଟାଲରେ 5 ତାଲା ବିଲ୍ଡିଂ ଉପରେ ଥିବା ରୁମ୍ରେ, ଏସି ରୁମ୍ରେ ଜନ୍ମ ହେଲା। ସିଏ କ'ଣ ନିଜେ ଡିସାଇଡ଼୍ କରିଥିଲା? ସେ ପିଲାଟି ଯିଏ ଗଛ ମୂଳରେ ଜନ୍ମ ହେଲା, ସିଏ କ'ଣ ଚିନ୍ତା କରିଥିଲା ମୁଁ ଗଛ ମୂଳରେ ଜନ୍ମ ହେବା ବୋଲି? ସେ କ'ଣ ଚିନ୍ତା କରିଥିଲା ବା ତାର ଥିଲା, ତାର ଇଚ୍ଛା ଥିଲା? ନା ଯିଏ ଏସି ରୁମ୍ରେ ଚିନ୍ତା ଜନ୍ମ ହେଲା, ସେ ଚିନ୍ତା କରିଥିଲା ମୁଁ 5 ତାଲା ଉପରେ ହସ୍ପିଟାଲରେ ଏସି ରୁମ୍ରେ ଜନ୍ମ ହେବି? ଇଏ ହେଉଛି ପ୍ରାରବ୍ଧ। କିଛିଟା ଆପଣଙ୍କ ହାତରେ ଅଛି, କିଛିଟା ଆପଣଙ୍କ ହାତରେ ନାହିଁ। ତେଣୁ ଜ୍ୟୋତିଷ ଶାସ୍ତ୍ରକୁ ବହୁତ ଗହନ ଭାବରେ ଡିପଲି ଆନାଲିସିସ୍ କରିବା ଆବଶ୍ୟକ। ଇଏ ଷଷ୍ଠାଧିପତି ଅଷ୍ଟମ ଦ୍ୱାଦଶ, ଅଷ୍ଟମାଧିପତି ଷଷ୍ଠ ଦ୍ୱାଦଶ, ଦ୍ୱାଦଶ ଅଧିପତି ବ୍ୟୟାଧିପତି ଷଷ୍ଠ ଅଷ୍ଟମରେ ଜାତକରେ ଥିଲେ ବିପରୀତ ରାଜଯୋଗ ସୃଷ୍ଟି କରେ। କିନ୍ତୁ ଯୋଗଟି ସେତେବେଳେ ଆପ୍ଲିକେବଲ୍ ହୁଏ, ଯେଉଁ କଥା ମୁଁ କହିଲି, ଯୋଗଟି ସେତେବେଳେ ପରିଣାମଦାୟକ ହୁଏ ବା ଶୁଭଫଳଦାୟକ ହୁଏ ଯଦି ଲଗ୍ନପତି ଅଷ୍ଟମ, ଷଷ୍ଠ, ଦ୍ୱାଦଶରେ ନଥାଏ। ତ୍ରିସ୍ଥାନରେ ଲଗ୍ନପତି, ଲଗ୍ନ ଲର୍ଡ଼, ପ୍ରଥମ ଭାବର ଅଧିପତି ନଥାଏ। ଲଗ୍ନପତି ଉଚ୍ଚ ମିତ୍ର ଗୃହସ୍ଥ ରହିଥାଏ, ଲଗ୍ନପତି ରବିଯୁକ୍ତ ହୋଇକରି ଅସ୍ତ ହୋଇନଥିବ। ରବିଯୁକ୍ତ ହୋଇଥିଲେ ଚଳିବ, କିନ୍ତୁ ରବିର 10 ଡିଗ୍ରୀ ଭିତରେ ସବୁ ଗ୍ରହ ଅସ୍ତ ହୋଇଥାନ୍ତି। ରବିଙ୍କ 10 ଅଂଶ ଭିତରେ ଲଗ୍ନପତି ନଥିବ ଏବଂ ଲଗ୍ନପତି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହୋଇନଥିବ, ତାହେଲେ ଏ ଯୋଗ ଫଳପ୍ରଦ ହେବ। ଏବଂ ଦ୍ୱିତୀୟତଃ, ଯେତେବେଳେ ଗୋଟେ ଲୋକ ବିପଦରେ ପଡ଼ିଥାଏ, କେଉଁ ଲୋକ ବିପଦରୁ ବାହାରିଥାଏ? ଯିଏ ସାହସୀ ଲୋକ, ଯିଏ ବିକଟାଳ ବିଷମ ପରିସ୍ଥିତିରେ ମଧ୍ୟ ସଂଘର୍ଷ କରି ଆଗକୁ ଯାଇପାରିବ। ଆମେ ସଦାବେଳେ କହୁ, self confidence is companion of success. ଆତ୍ମବିଶ୍ୱାସ ସଫଳତାର ସୂଚନା। ଯାହା ଭିତରେ ଆତ୍ମବିଶ୍ୱାସ ଥିବ, ଯାହା ଭିତରେ ସାହସ ଥିବ, କରେଜ ଥିବ, ମଙ୍ଗଳ ହେଉଛନ୍ତି ସେଇ ସେନାପତି ଗ୍ରହ। ମଙ୍ଗଳ ଜାତକରେ ମଧ୍ୟ ଷ୍ଟ୍ରଙ୍ଗ ଥିବ, ଉଚ୍ଚ ମିତ୍ର ଗୃହସ୍ଥ ଶୁଭ ସ୍ଥିତିରେ ଥିବ ମଙ୍ଗଳ, ମଙ୍ଗଳ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ନଥିବ, ତାହେଲେ ଏ ବିପରୀତ ରାଜଯୋଗ କାର୍ଯ୍ୟକାରୀ ହେବ ଏବଂ ଆପଣମାନେ ଶୁଭ ଫଳ ମଧ୍ୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, ସମୟର ସ୍ରୋତରେ ଆମେ ସମସ୍ତେ ବନ୍ଧା, ତେଣୁ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ରହିଛି ଏବଂ ତା'ର ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ବ୍ୟକ୍ତିଗତ ଭାବରେ ମୋ ସହିତ ଆପଣ ସାକ୍ଷାତ କରିପାରିବେ। ଯେଉଁ ଟିଭି ସ୍କ୍ରିନ୍ରେ ବା ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଉଛି, ସେ ନମ୍ବରରେ ଯୋଗାଯୋଗ କରି ମୋର ଆଡ୍ରେସ୍କୁ ଆସି, ମୋ ଘରକୁ ଆସି ମୋ ସହିତ ସାମ୍ନାସାମ୍ନି ବସି ଆପଣଙ୍କ ଜାତକ ବିଷୟରେ ଆଲୋଚନା କରିପାରିବେ। ଯଦି ଆପଣ କୌଣସି କାରଣରୁ ବିଦେଶରେ ରହୁଛନ୍ତି, ବାହାରେ ରହୁଛନ୍ତି, କାର୍ଯ୍ୟବ୍ୟସ୍ତତା ଭିତରେ ରହୁଛନ୍ତି, ମୋତେ ଭେଟିବା ସମ୍ଭବପର ହେଉନାହିଁ, ତାହେଲେ ଓଭର ଟେଲିଫୋନରେ ମଧ୍ୟ ଅଧଘଣ୍ଟା ବା 45 ମିନିଟ୍ ବା 45 ମିନିଟ୍ ଘଣ୍ଟାଟେ ମୋ ସହିତ ଟେଲିଫୋନରେ ମଧ୍ୟ ଯୋଗାଯୋଗ କରିପାରିବେ, ଟେଲିଫୋନ୍ କନସଲଟାନ୍ସି ନେଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।